ନମସ୍କାର, ହେତୁଜ୍ଞାନ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ। ପ୍ରିୟ ଦର୍ଶକ ବନ୍ଧୁଗଣ, ମୁଁ ଏହି ଭିଡ଼ିଓରେ ଆଲୋଚନା କରିବା ପାଇଁ ଯାଉଛି ଗୋଟିଏ ବିଶେଷ ବିଷୟ ଉପରେ। ବିଷୟଟିର ନାଁ ହେଲା ମଣିପୁରରୁ ଜିରୋ ଜ୍ଞାନ। ଆପଣ ଭାବୁଥିବେ, ମଣିପୁରରୁ ଜିରୋ ଜ୍ଞାନ ଅର୍ଥ କ'ଣ? କେହି କେହି ଭାବୁଥିବେ ଯେ ମଣିପୁରରେ ଯେଉଁ ସବୁ ଘଟଣା ଘଟିଲା, ସେଥିରୁ କିଛି ଜ୍ଞାନ ମିଳିଲାନି, କିଛି ଶିକ୍ଷା ମିଳିଲାନି, ସେଥିପାଇଁ ଏଇ ଆଲୋଚନାର ବିଷୟ ବୋଧେ ଏଇଭଳି ନାମକରଣ ହେଇଛି। ନା, ଆମ ଆଲୋଚନାର ଦିଗ ସମ୍ପୂର୍ଣ୍ଣ ଅଲଗା। ମଣିପୁରରେ ଯେଉଁ ଘଟଣା ସବୁ ଘଟିଗଲା, ଆପଣ ଦେଖିଥିବେ ତାର ବିଭିନ୍ନ ଦିଗ ରହିଛି। ତାର ରାଜନୈତିକ ଦିଗ ଅଛି, ତାର ସାମାଜିକ ଦିଗ ଅଛି, ତାର ଐତିହାସିକ ଦିଗ ଅଛି, ତାର ସାମ୍ପ୍ରଦାୟିକ ଦିଗ ଅଛି। ଏବଂ ଦେଖିଥିବେ, ଦିନ ଦିନ, ମାସ ମାସ ଧରିକି ତା ଉପରେ ଖବର ପ୍ରସାରଣ କରାଗଲା, ପାର୍ଲାମେଣ୍ଟକୁ ଅଚଳ କରିଦିଆଗଲା, ପାର୍ଲାମେଣ୍ଟରେ ମାନ୍ୟବର ପ୍ରଧାନମନ୍ତ୍ରୀକୁ ଆସିକିରି ଉତ୍ତର ଦେବା ପାଇଁ ବାଧ୍ୟ କରାଗଲା। ଏସବୁ ଘଟଣା ଘଟିଯାଇଛି। କିନ୍ତୁ ମୁଁ ଭିଡ଼ିଓରେ ସେସବୁ ବିଷୟକୁ ଉପସ୍ଥାପନ କରିବା ପାଇଁ ଯାଉନି। ଏଇ ଭିଡ଼ିଓରେ ମୁଁ ଯାହା ଆଲୋଚନା କରିବା ପାଇଁ ଯାଉଛି, ସେଇଟା ହେଉଛି ଜିରୋ ଜ୍ଞାନ ଉପରେ। ତ ଆସନ୍ତୁ ବୁଝିବା ଯେ ସେଇ ସବୁ ଜିରୋ ଜ୍ଞାନ କ'ଣ। ଆପଣ ଯଦି ଖବର ସହିତ ଅବଗତ ଅଛନ୍ତି, ତାହେଲେ ଦେଖିଥିବେ ବିଭିନ୍ନ ସମୟରେ ବିଭିନ୍ନ ଟିଭି ଚ୍ୟାନେଲ ମାନଙ୍କରେ କୁହାଗଲା ଯେ ଜିରୋ ଏଫଆଇଆର୍। ଆମେ ତ ଜାଣିଛେ ଏଫଆଇଆର୍ କ'ଣ। ଏଫଆଇଆର୍ ହେଉଛି ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ। କୌଣସି ଜାଗାରେ ଗୋଟିଏ ଘଟଣା ଘଟିଗଲା ବା ଅପରାଧ ଘଟିଲା, ତେବେ ତାର ନିକଟବର୍ତ୍ତୀ ପୋଲିସ ଷ୍ଟେସନରେ ଯାଇକି ଏଫଆଇଆର୍ ଫାଇଲ୍ କରାଯାଏ। କିନ୍ତୁ ଯେଉଁଠି ନିକଟବର୍ତ୍ତୀ ପୋଲିସ ଷ୍ଟେସନରେ ବା ଯେଉଁ ପୋଲିସ ଷ୍ଟେସନ ଜୁରିଷ୍ଡିକ୍ସନରେ ଘଟଣାଟି ଘଟିଛି ବା ଅପରାଧଟି ଘଟିଛି, ସେଇ ପୋଲିସ ଷ୍ଟେସନରେ ଏଫଆଇଆର୍ ଦିଆ ନଯାଇ ଅନ୍ୟ ଯେକୌଣସି ଜାଗାରେ ସେ ଏଫଆଇଆର୍ ଫାଇଲ୍ କରାଯାଏ, ତାକୁ କୁହାଯାଏ ଜିରୋ ଏଫଆଇଆର୍। ଏବଂ ପରବର୍ତ୍ତୀ ସମୟରେ ସେଇ ଏଫଆଇଆର୍ଟିକୁ ସ୍ଥାନାନ୍ତରିତ କରିଦିଆଯାଏ ବା ଟ୍ରାନ୍ସଫର କରିଦିଆଯାଏ ଯେଉଁ ପୋଲିସ ଷ୍ଟେସନ ଜୁରିଷ୍ଡିକ୍ସନରେ ସେଇ ଅପରାଧଟି ଘଟିଛି। ଏଇ ଯେଉଁ ଜିରୋ ଏଫଆଇଆର୍ ନଲେଜଟି ଆମେ ଏଇ ମଣିପୁର ଘଟଣାରୁ ପାଇଲେ। ଆଉ ଗୋଟିଏ ଜିରୋ ନଲେଜ ମଧ୍ୟ ଆପଣ ପାଇଥିବେ, ସେଇଟା ହେଉଛି ଗ୍ରାଉଣ୍ଡ ଜିରୋ ନଲେଜ। ଏଇଟା ପୁଣି କ'ଣ ନା, ଆପଣ ଦେଖିଥିବେ ଯେତେବେଳେ ଆମେରିକାରେ ଯେଉଁ ୱାର୍ଲଡ ଟ୍ରେଡ୍ ସେଣ୍ଟରକୁ ଆତଙ୍କବାଦୀମାନେ ଉଡ଼େଇ ଦେଲେ ଆକ୍ରମଣ କରିକିରି, ଅନେକ ଧନ ଜୀବନ ସବୁ ନଷ୍ଟ କଲେ, ସେହି ସମୟରେ ଆମେ ଶୁଣିବାକୁ ପାଇଲେ ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ। ତା ଅର୍ଥ ଯେଉଁଠି ଘଟଣାଟି ଘଟିଛି, ସେଇଠାରୁ ପ୍ରତ୍ୟକ୍ଷ ରିପୋର୍ଟ ଆପଣଙ୍କୁ ମିଳିଲା। ତେଣୁ ଦେଖିବେ, ଆମର ଯେଉଁ ସାମ୍ବାଦିକ ବନ୍ଧୁଗଣ ଏବେ ଯେଉଁଠି କୌଣସି ଆକ୍ସିଡେଣ୍ଟ ହେଲା ବା ପ୍ରାକୃତିକ ଦୁର୍ବିପାକ ହେଲା, ସେମାନେ କହନ୍ତି ନା ଯେ ମୁଁ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ କରୁଛି। ତେଣୁ ମିଡ଼ିଆ ୱାର୍ଲଡରୁ ଆମକୁ ଗ୍ରାଉଣ୍ଡ ଜିରୋ ଜ୍ଞାନ ମିଳେ, କରେକ୍ଟ? ଆଉ ଗୋଟିଏ ଜିରୋ ଜ୍ଞାନ ବାବଦରେ ଆପଣଙ୍କର ସୂଚନା ଥିବ, ସେଇଟା ହେଉଛି ସାଇଜ୍ ଜିରୋ ଜ୍ଞାନ। ମନେ ପକାନ୍ତୁ, ଶୁଣିଛନ୍ତି? ଏଇଟା ହେଉଛି ସିନେମା ଜଗତର ଜିରୋ ଜ୍ଞାନ। ତାମାନେ ସେଠି ଗୋଟେ ଟର୍ମ ୟୁଜ୍ କରାଯାଏ, ସାଇଜ୍ ଜିରୋ ଫିଗର। ତାଙ୍କର ଯେଉଁ ମଡେଲ ମାନେ ବା ହିରୋଇନ ମାନେ ବା ଯେଉଁମାନେ ଆସ୍ପାୟାରିଂ ମଡେଲ୍ସ ଆଣ୍ଡ ହିରୋଇନ୍ସ, ସେମାନେ ଆକ୍ଚୁଆଲି ସାଇଜ୍ ଜିରୋ ପ୍ରତି ବହୁତ କନସିୟସ୍, ମାନେ ସବୁବେଳେ ଦୁବଲି ପତଲି ହେଇକି ରହିବା ପାଇଁ ଚେଷ୍ଟା କରନ୍ତି, ନହେଲେ ତାଙ୍କର ଚାହିଦା ବା ଡିମାଣ୍ଡ କୁଆଡ଼େ କମିଯିବ। ତେଣୁ ଗୋଟିଏ ଡେଫିନାଇଟ୍ ସେପ୍ ଆଉ ସାଇଜ୍ର ସେମାନଙ୍କର ବଡି, ସେମାନଙ୍କର ୱେଷ୍ଟ ଇତ୍ୟାଦି ସେମାନେ ମେଣ୍ଟେନ୍ କରିଥାନ୍ତି। ତାକୁ କୁହାଯାଏ ସାଇଜ୍ ଜିରୋ ଫିଗର। ଇଏ ହେଲା ସିନେମା ଜଗତର ଜିରୋ ଜ୍ଞାନ। ଆଉ ଗୋଟିଏ ଅର୍ଥନୈତିକ ଜଗତରେ ଆଉ ଗୋଟିଏ ଜିରୋ ଜ୍ଞାନ ଅଛି, ସେଟା ହେଉଛି ଜିରୋ ବେସ୍ଡ ବଜେଟିଂ। ଜାଣିଛନ୍ତି ଜିରୋ ବେସ୍ଡ ବଜେଟ୍ ତାହେଲେ କ'ଣ?
ନା, ଯେଉଁ ବଜେଟରେ ଯେଉଁ ଇନକମ୍ ହୁଏ, ଏକ୍ସପେଣ୍ଡିଚର କରିବା ପାଇଁ ଯେଉଁ ବଜେଟ୍ କରାଯାଏ, ସେଥିରେ ବହୁତ ଫ୍ଲେକ୍ସିବିଲିଟି ପ୍ରୋଭିଜନ ରଖାହେଇଥାଏ ଯେ ଯଦି ଦରକାର ପଡ଼େ ସେମାନେ ଆଲୋକେସନକୁ ଡାଇଭର୍ଟ କରିବେ ଏବଂ ଏକ୍ସପେଣ୍ଡିଚର କରିବା ପାଇଁ, ଖର୍ଚ୍ଚ କରିବା ପାଇଁ ସେମାନେ ସୁଯୋଗ ତିଆରି କରିଥାନ୍ତି। ଆକୁ କୁହାହେଉଛି ଜିରୋ ବେସ୍ଡ ବଜେଟିଂ। ତେବେ ଆଉ ଗୋଟିଏ କଥା ଆପଣ ନିଶ୍ଚିତ ଭାବରେ ଏଇଟା ମନେ ରଖିଥିବେ ଯେ ଏଇ ଜିରୋର ଜ୍ଞାନଟା ବା ଜିରୋର ଉତ୍ପତ୍ତିଟା ଭାରତବର୍ଷରେ ହେଇଥିଲା। ତାପରେ ଇଏ ପୃଥିବୀର ଅନ୍ୟ ଦେଶମାନଙ୍କୁ ପ୍ରସାରିତ ହେଲା ବା ବିତରଣ କରାଗଲା। ତେବେ ଗୋଟିଏ କଥା ଆପଣ ମନେ ରଖନ୍ତୁ, ଜିରୋ ଜ୍ଞାନ ଯେଉଁଟା ଆମେ କହୁଛେ, ଏଇଟା ଗୋଟେ ବଡ଼ ଜ୍ଞାନ। କାହିଁକି ନା ଜିରୋର ମୂଲ୍ୟ ଯାହା ଥାଉ ନା କାହିଁକି, ଯେତେବେଳେ ଆକୁ କୌଣସି ସଂଖ୍ୟାର ଡାହାଣ ପାଟରେ ବା ଦକ୍ଷିଣରେ ତାକୁ ରଖାଯାଏ, ସେଇ ସଂଖ୍ୟାର ମୂଲ୍ୟ ବଢ଼ିଯାଏ। ତେଣୁ ମୁଁ ଆଶା କରିବି, ଏଇ ଜିରୋ ଜ୍ଞାନକୁ ଆପଣ ଯଦି ଅନ୍ୟମାନଙ୍କ ସହିତ ସେୟାର କରିବେ, ତେବେ ଆପଣଙ୍କର ଜ୍ଞାନ ମଧ୍ୟ ବଢ଼ିଯିବ। ଫର୍ ଜୋକ୍ ସେକ୍ ମୁଁ କଥା କହିଲି, don't take it seriously, it is up to you. Thank you very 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 much for listening to me, for watching this video. ଆଉ ମୋତେ ବିଦାୟ ଦିଅନ୍ତୁ ଭିଡ଼ିଓକୁ ଏଇଠି ରଖିବା ପାଇଁ। ପୁଣି ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ଗୁଡ୍ ବାଏ, ନମସ୍କାର।